75 ବର୍ଷୀୟ ବୃଦ୍ଧଙ୍କର ଦାଦାଗିରି। ଉତ୍କଳ ଚାମ୍ବର ଅଫ୍ କମର୍ସ ଜବରଦଖଲ, ବାଉନ୍ସରଙ୍କ ମଧ୍ୟରେ ହାତାହାତି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସ, ଏଇଟା ଗୋଟେ କମ୍ପାନୀଟେ। ଆଉ ଇଏ ଯେଉଁ କମ୍ପାନୀଟା ରନ୍ କରିବ, ଆଜ୍ ପର୍ ଦ ନର୍ମ ହେଲା କମ୍ପାନିଜ୍ ଆକ୍ଟ ଅନୁସାରେ 2013, କମ୍ପାନିଜ୍ ଆକ୍ଟ 2013। ଦେଖନ୍ତୁ, ଇଏ ଅର୍ଗାନାଇଜେସନ୍ ବହୁତ ପୁରୁଣା। 2013 ମସିହାରେ ଯେତେବେଳେ ନୂଆ କମ୍ପାନିଜ୍ ଆକ୍ଟ ହେଲା, ସେତେବେଳେ ଆକୁ ସେ ଆମେଣ୍ଡ କରିକି ନୂଆ ରୁଲ୍ ଅନୁସାରେ ଚାଲିବା କଥା। କିନ୍ତୁ ଏଠି ଗୋଟେ ଡିକ୍ଟାଟରସିପ୍ ଚାଲିଛି ବାଇ ଦ ପ୍ରେସିଡେଣ୍ଟ, ଯେ ସିଏ ମନକୁ ମନ ଇଲେକ୍ସନ୍ କରୁଛନ୍ତି, ମନକୁ ମନ କ୍ୟାଣ୍ଡିଡେଟ୍ ଠିଆ କରେଇକି ତାଙ୍କୁ ଜିତେଇ ଦେଇକି ପୁଣି ତାଙ୍କ କବ୍ଜାରେ। ଏଠି it is going to a paternal property of the president as a treated, ଯେଉଁ ଟ୍ରିଟ୍ କରୁଛନ୍ତି ଏ ପ୍ୟାଟର୍ନାଲ୍ ପ୍ରପର୍ଟି। କାରଣ ଏଠି ଅଲ୍ ଓଡ଼ିଶାର ଲୋକ, ବିଜନେସ୍ କମ୍ୟୁନିଟି ଏଠି ମେମ୍ବର ଅଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ସିଏ ବାଉନ୍ସର ଆଣି ଏଠି ଲୋକମାନଙ୍କୁ ଭୟଭୀତ କରିକି ସେଇ ଭିଡ଼ିଓ ସୁଟ୍କୁ ସବୁ ଅନ୍ୟ ଆଡ଼କୁ ପଠେଇକି ଭୟଭୀତ କରୁଛନ୍ତି, କିଏ ବି ଆଉ ନ ଆସନ୍ତୁ ଭୋଟ ଦେବା ପାଇଁ। ତେଣୁ ଯେମିତିକା ଏଇ ଅର୍ଗାନାଇଜେସନଟା ତାଙ୍କ ହାତରେ ରହିବ। ଆଜିକି 10 ବର୍ଷ ହେଲା ଆଜ୍ଞା, ଏକଚାଟିଆ ଭାବରେ ଏଇ ଅର୍ଗାନାଇଜେସନକୁ ରାଜ କରୁଛନ୍ତି ସିଏ। ଆଉ ତାପରେ ଲିଗାଲି I M telling କି when the case is pending, ଯେତେବେଳେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ଏଠି ସୃଷ୍ଟି ହେଉଛି, ସେହି ସମୟରେ ଏତେ ତନାଘନା ଭାବରେ, ଏତେ ତରତର ଭାବରେ କାହିଁକି ସିଏ ଏଠି ଇଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି? ଯେଉଁଠି ଶାନ୍ତି ବାତାବରଣ ନାହିଁ, ଏ ଅଶାନ୍ତି ବାତାବରଣରେ ସେ କାହିଁକି ଡିକ୍ଟାଟରସିପ୍ ଭଳିଆ ଇଲେକ୍ସନଟା କରିଦେଇ ନିଜେ ପୁଣି ପ୍ରେସିଡେଣ୍ଟ କି ତାଙ୍କ ଦ୍ୱାରା ଗୋଟେ ଲୋକଟାକୁ ଠିଆ କରିଦେବା ବସୁଛନ୍ତି? 10 ବର୍ଷ ହେଲାଣି ଆଜ୍ଞା, ଏ ଅବସ୍ଥା ସାଂଘାତିକ। ଆଜିକା ଡେଟ୍ରେ ଆପଣ ଏନି ବିଜନେସ୍ ମାନଙ୍କୁ ପଚାରନ୍ତୁ, କେଉଁ ଉଦ୍ଦେଶ୍ୟ ରଖି ବିଜୁ ପଟ୍ଟନାୟକ ସଂସ୍ଥା କରିଥିଲେ? ତାଙ୍କର ଉଦ୍ଦେଶ୍ୟର ଅନୁପ୍ରାଣିତ ହିଁ ଅର୍ଗାନାଇଜେସନ୍ ଷ୍ଟାର୍ଟ ହେଇଥିଲା ନା। ଏଡ଼େ ବଡ଼ ଆଇଆର୍ସି ବୋଲି ଜାଗାରେ ଏଡ଼େ ବଡ଼ ଜାଗା କାହିଁକି ଦିଆଯାଇଥିଲା? For the development of the business community. କିନ୍ତୁ ବିଜନେସ୍ କମ୍ୟୁନିଟି ଭାଟ ଗଲେଣି। ଏଠି କିଛିଟା ମୁଷ୍ଟିମେୟ ଲୋକ ଏଇ ବର୍ତ୍ତମାନ ଅର୍ଗାନାଇଜେସନକୁ ମାଡ଼ି ବସିକି ଏଇ ମିଛିମିଛିକା, ଆକୁ କହନ୍ତି କ'ଣ କହିଲେ, ଇଲେକ୍ସନ୍ ନୁହଁ ତ ଇଏ ମିଛିମିଛିକା ଇଲେକ୍ସନ୍ କରି ମାଡ଼ି ବସିଛନ୍ତି। ସବୁ ଲକୁ ଫୋପାଡ଼ି ଦେଇଛନ୍ତି। ସେଥିପାଇଁକି ଆଜିକି ମେମ୍ବରମାନେ, ବହୁତ ମେମ୍ବର ସବୁ ଆପଣମାନେ ନଥିଲେ, ବହୁତ ମେମ୍ବରମାନେ ଆସିକି ଆଜି ଏଠି ମଧ୍ୟ ବି ଭାରି ବିଭିନ୍ନ ପ୍ରକାର ଗୋଟେ ଅନୱାଣ୍ଟେଡ଼ ଆଟମୋସ୍ଫିୟର କ୍ରିଏଟ୍ ହେଇଥିଲା କି ଏଇ ଶାନ୍ତି ବର୍ତ୍ତମାନ କେସ୍ ନ ସରିଲା ପର୍ଯ୍ୟନ୍ତ। ଆଉ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ କି ସେ ଆସି ଏଠି ଶାନ୍ତିର ବାତାବରଣଟା ରଖନ୍ତୁ, ବାସ୍, ଆମର କିଛି ଦରକାର ନାହିଁ। ସିଏ କାହିଁକି ଏଲିଜିବଲ୍ ନୁହଁ? କମ୍ପାନିଜ୍ ଆକ୍ଟରେ କହିଲା ଯେ ଯେଉଁମାନେ 70 ବର୍ଷରୁ ଅଧିକା, ସେଇମାନେ ଆଜ ଏ ଡାଇରେକ୍ଟର ରହିପାରିବେ ନାହିଁ। ଯେଉଁଠି ଏଠି ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଆଠ ଜଣ ଡାଇରେକ୍ଟର ଅଛନ୍ତି, ପାଞ୍ଚ ଜଣ ଡାଇରେକ୍ଟରଙ୍କର ରେଜୁଲେସନ୍ ପାସ୍ ହେଇ already it is has been communicated to ROC। ଆରଓସିରେ ମଧ୍ୟ ବି ସେ ଆଉ ଡାଇରେକ୍ଟର ନାହାନ୍ତି। ସିଏ କିନ୍ତୁ ଜବରଦସ୍ତି କହୁଛନ୍ତି ଯେ ମୁଁ ଡାଇରେକ୍ଟର। ତାଙ୍କର ଏବେ ବି ଆପଣ ୱେବସାଇଟ୍ରେ ଯିବେ, ଦେଖିବେ ଇଏ ନୋ ମୋର୍ ଇନ୍ ଡାଇରେକ୍ଟର ହେଲା। କିନ୍ତୁ ସେ ଜବରଦସ୍ତି ଏଠି ଆସି ବିଭିନ୍ନ ପ୍ରକାର ନୋଟିସ୍ ଇସ୍ୟୁ କରି ଏଇ ସଂସ୍ଥାଟାକୁ କବ୍ଜାରେ ରଖିଛନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କ କବ୍ଜାରେ ମୁକୁଳୁ, wait for the legal consequence and ପୋଲିସକୁ ଆମେ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ, କି ସେ ଶାନ୍ତିର ବାତାବରଣ ଭିତରେ ରହୁ।